ଆପଣ ଯେଉଁ କଥାଟି କହୁଛନ୍ତି ଯେ ପିଆଜ ରେଟ୍ ଏବେ ସେଞ୍ଚୁରୀ ମାରିଛି, ଏହା ପୁରା ସମ୍ପୂର୍ଣ୍ଣ ସତ। ଯେହେତୁ ଆପଣ ଯଦି ପାଏ ନେବେ ତେବେ 25 ଟଙ୍କା, ଅଧ କେଜି ନେଲେ 45 ଟଙ୍କା ଏବଂ କେଜିଟେ ନେଲେ 80 ଟଙ୍କା। ଏ କେବଳ ଏ ଯେଉଁ ଆମେ ଯେଉଁ ମାର୍କେଟ ଅଛି, ମାର୍କେଟର ସ୍ଥିତି। କିନ୍ତୁ ଯଦି ଖୁଚୁରା ବ୍ୟବସାୟୀ କଥା କହିବେ ତେବେ ସେ ସେଞ୍ଚୁରୀ ପାର କରିସାରିଛି। ତେବେ ପ୍ରତିକ୍ରିୟା ନେବା। ଆଜ୍ଞା ମଉସା, କ'ଣ କହିବା ପାଇଁ ଚାହିଁବେ ଯେ ପିଆଜ କେଜି ଯଦି ପାଏ ନେବେ ତେବେ କହୁଛନ୍ତି 25, ଅଧ କେଜି ନେଲେ 45, କେଜି ନେଲେ 80। ଖୁଚୁରା ବ୍ୟବସାୟୀରେ ବି ମଧ୍ୟ ବେଶୀ ବଢ଼ିଛି।
ଆଜ୍ଞା, ସାଧାରଣତଃ ହେଉଛି କ'ଣ ଯେ ଯଦି ଲୋକଙ୍କ ପାଖରେ ଆଳୁ ପିଆଜ ରହିଯାଏ ତାହେଲେ ସେ ସବଜି ନହେଲେ ଚଳିଯିବ, କିନ୍ତୁ ବର୍ତ୍ତମାନ ସବଜିର ରେଟ୍ ମଧ୍ୟ ଆକାଶ ଛୁଆଁ ଅଛି, ତା ସହିତ ପିଆଜ ରେଟ୍ ଆସି 100ରେ ପହଞ୍ଚିଗଲାଣି। ଏଠି ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ପାଖରୁ ଆରମ୍ଭ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସମସ୍ତେ ଏହା ପାଇଁ ରେସ୍ପନ୍ସିବୁଲ୍। ସାଧାରଣ ଲୋକ ଅତି ହନ୍ତସନ୍ତ ହେଉଛନ୍ତି। ସମସ୍ତଙ୍କ ପକେଟକୁ ଅନ୍ ଆନ୍ ଆଭରେଜ୍ ଯଦି ଆମେ ଦେଖିବା ତାହେଲେ ପ୍ରତ୍ୟେକ ମାସରେ 1500 2000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ୁଛି। ସାଧାରଣ ଲୋକଙ୍କର ଅବସ୍ଥା ନ କହିଲେ ଭଲ। ବର୍ତ୍ତମାନ ରାଉରକେଲା ଭଳି ସହରରେ ଯଦି ଏ ଅବସ୍ଥା ଅଛି, ଯେଉଁଠି ପ୍ରଚୁର ପରିମାଣରେ ପରିବା ଆସୁଛି ଆଉ ସବୁ ଜିନିଷ ଆଭେଲେବୁଲ୍ ହୁଏ, ଏ ଜାଗାରେ ଯଦି ଏମିତି ଅବସ୍ଥା ଅଛି, ଅନ୍ୟ କଥା ଆଉ କ'ଣ କୁହାଯିବ?
ଆଜ୍ଞା, ନିଶ୍ଚିତ ରୂପେ ଶୁଣିପାରୁଥିଲେ ପୂଜା। ତେବେ ଆଉ କିଛି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବା ପାଇଁ ଚାହିଁବେ, ପିଆଜ ରେଟ୍ ଟିକେ ଏବେ ବହୁତ ବଢ଼ିଯାଇଛି ହାଟରେ, ପିଆଜ ରେଟ୍ଟା
इसमें क्या बोले, और बढ़िया सुविधा हो रहा है।
कम करने के लिए सरकार से कुछ रिक्वेस्ट करेंगे आप?
हाँ, सरकार को माने राशन दुकान सब में थोड़ा कम रेट में करके बेचना चाहिए ताकि आदमी को थोड़ा सुविधा हो। तो ऐसे
गरीब आदमी के लिए जो भी हो, गरीब हो अमीर हो, सबके पास मतलब प्याज जरूरी था।
हाँ, प्याज तो ज़रूरी है। मैं प्याज के बिना खाना का स्वाद नहीं है।
ନିଶ୍ଚିତ ରୂପେ। ତେବେ ଆଉ କିଛି ପ୍ରତିକ୍ରିୟା ନେବା, ଦୋକାନୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ମଉସା, କ'ଣ କହିବା ପାଇଁ ଚାହିଁବେ, ଏବେ ପିଆଜ ରେଟ୍ ଏବେ କେତେ ପହଞ୍ଚିଛି?
ପିଆଜ ବର୍ତ୍ତମାନ କିଲେ 80 ଟଙ୍କା, ଅଧା କିଲୋ 45 ଟଙ୍କା ବିକା ହେଉଛି।
ଆଜ୍ଞା, ପାଏ ନେଲେ କେତେ?
ପାଏ 25 ଟଙ୍କା।
ଯଦି ଖୁଚୁରା ବ୍ୟବସାୟୀ ଯେଉଁମାନେ ରହିଲେ ସେମାନେ ମଧ୍ୟ ଏବେ 100 ଟଙ୍କା ଲେଖା କହୁଛନ୍ତି।
100 ଟଙ୍କା ତ ବିକା ହେବ, କାହିଁକିନା ଗୋଟେ ବସ୍ତାରୁ 5 କିଲୋ 7 କିଲୋ ବାହାରି ଯାଉଛି ସଡ଼ା। ଆମକୁ କିଣା ପଡ଼ିଯାଉଛି ଜାଣି 85 87 କିଣା ପଡ଼ିଯାଉଛି, 90 ଟଙ୍କା ବିକିବାକୁ ହେଉଛି। ଆଉ 250 ବିକିଲେ 25 ଟଙ୍କା, ଏମିତି ହେଉଛି। ଆଉ କ'ଣ?
ରେଟ୍ କାହିଁକି ବଢ଼ିଗଲା ହଠାତ୍?
ପିଆଜ ନାସିକରୁ ଆସୁନାହିଁ ପିଆଜ, ମେନ୍ ଗାଡ଼ି ଆସୁନାହିଁ ଗଦିକି। ଆଉ ସେଥିପାଇଁ ନା ଲୋକମାନେ 250 ପାଏ 100 ଗ୍ରାମ ଏମିତି କିଣୁଛନ୍ତି।
ଲୋକମାନେ ବି ମଧ୍ୟ ଆସୁନାହାନ୍ତି କିଣାକିଣି। ନିଶ୍ଚିତ ରୂପେ ପୂଜା ଶୁଣୁଥିଲେ ଯେଉଁ ନାସିକ ପଟରୁ ଯେଉଁ ପିଆଜ ଆସିବା କଥା ସେ ପିଆଜ ଆସିପାରୁନାହିଁ, ଯାହାଫଳରେ କି ରାଉରକେଲା ମାର୍କେଟରେ ମଧ୍ୟ ଏବେ ଖାଁ ଖାଁ ଲାଗୁଛି। ଯେଉଁ ବାଇଚାନ୍ସ କି ଜଣେ ଜଣେ ଲୋକ ଆସୁଛନ୍ତି, ସେମାନେ ପିଆଜ କିଣିକି ଯାଉଛନ୍ତି, କିନ୍ତୁ ସେପରି ପରିମାଣରେ ଯେଉଁ ଆଗ ଯେଉଁ ଭଳିଆ ବିକ୍ରି ହେଉଥିଲା, ଆଳୁ କଥା କୁହନ୍ତୁ ପିଆଜ କଥା କୁହନ୍ତୁ, ଯେଉଁ ଭଳିଆ ଆଗ ବିକ୍ରି ହେଉଥିଲା ସେଭଳିଆ ଟିକେ ପିଆଜ କମ୍ ବିକ୍ରି ହେଉଛି। ଏବଂ ଯେହେତୁ ମାର୍ଗଶିର ମାସ ରହିଛି ତେଣୁକରି ପନିପରିବା ରେଟ୍ ମଧ୍ୟ ବହୁତ ବେଶୀ ରହିଛି।